ଟିକେ ମୋ ପାଖେ କଷ୍ଟକର, ସେଥିପାଇଁ ମୋ ପାଇଁ ଦୁଇଟା ଓଡ଼ିଆ ବହି ମଗା ହେଇଛି। ଆଉ ମୋ ପାଇଁ ସବୁବେଳେ ଓଡ଼ିଆ ବହି ହିଁ ମଗାଏ, ମୁଁ ଓଡ଼ିଆ ବହି ହିଁ ପଢ଼େ। ଆଉ ମାନେ ପ୍ରଥମ କଥା, ଲୋକମାନଙ୍କୁ କେମିତି ବ୍ୟବହାର କରିବେ, କେମିତି କଥାବାର୍ତ୍ତା କରିବେ।
ଏଇ ଗୋଟିଏ ବହି ହିଁ ଜୀବନ ବଦଳାଇ ଦେବାର ସାମର୍ଥ୍ୟ ଏହାର ଅଛି। ସମଗ୍ର ବିଶ୍ୱରେ 15 ଲକ୍ଷ ପ୍ରତିଲିପି ବିକ୍ରି ହେଇଛି, ମାନେ 15 ଲକ୍ଷଟା ପ୍ରତିଲିପି ଏହାର ବିକ୍ରି ହେଇସାରିଲାଣି। Hello friends, welcome to our vlog. ତ ବର୍ତ୍ତମାନ ବାଜି ଯାଇଛି 7ଟା। ଆମ ଟ୍ୟୁସନ୍ ବି ଚାଲିଛି, ଅଧା ଅଧି ଚାଲିଲାଣି। ଆମର 6ଟାରୁ ଆରମ୍ଭ ହେଲାଣି। ମୁଁ ଟିକେ ଚା ପିଇଦେଲି ଆଉ ଲୋପାମୁଦ୍ରା ଟିକେ ଖାଉଛନ୍ତି।
ଗାଧେଇ ସାରିଲେଣି ନା?
ତ ଗାଧେଇ ସାରିଲାଣି, କିନ୍ତୁ ମୁଁ ଗାଧେଇନି। ମୁଁ ମୋର ନିତ୍ୟକର୍ମ ସାରି ପିଲାଙ୍କୁ ପଢ଼ଉଥିଲି। ପିଲାମାନେ ବି ହେଇ ପୁରା ବସି ଯାଇଛନ୍ତି ସବୁ ସମସ୍ତେ ଆସିକି। ସେପଟେ ବି ଆମର ବଡ଼ ପିଲାଙ୍କର କ୍ଲାସ୍ ହେଉଛି। ତ ଆଜିର ବ୍ଲଗ୍ଟା ପୁରା ଏମିତି ଚାଲିବ ଦିନମାନ। ସକାଳୁ ଆରମ୍ଭ ହେଇଗଲା ନାଇଁ କି? ଆମେ ବର୍ତ୍ତମାନ ଟ୍ୟୁସନ୍ଟା ସାରିଦେଲା ପରେ ତାପରେ କ'ଣ ନିତ୍ୟକର୍ମ ଅଛି କରିବା ଆଉ।
ସିଏ କିଏ? ତ ସେଇଟା ଘରକୁ ଆସିଯାଉ, ଆସିଲା ପରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେଇଟା ତା ଭିତରେ କ'ଣଟା ଅଛି। ତ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ତ ତାଙ୍କର ଜଣେ ଫ୍ରେଣ୍ଡ ଆସିଛନ୍ତି, ତ ମୁଁ ତାଙ୍କ ପାଇଁ ଟିକେ କାଗଜ ପାଣି କରି ନେଇଯାଉଛି, ସେ ପିଇବେ। ତ ମୁଁ ଏବେ ତାଙ୍କୁ ଦେଇଦେଇ ଆସେ। ଚାଲନ୍ତୁ, ଦେଇଦେଇ ଯିବା। ତ ଆମେ ଏବେ ବାହାରିଛୁ ଟିକେ ଯିବା ପାଇଁ ସାଲେପୁର। ତ ସାଲେପୁର ବୋଉ ଟିକେ ଛତୁ ଖାଇବାକୁ ମନ ହେଇଛି, ସେଇଥିପାଇଁକା ତ ଆମେ ଦୁଇ ଜଣ ଯାଉଛୁ ଟିକେ ଛତୁ ଆଣିବାକୁ। ତ ସିଏ ତାଙ୍କର ମୋର ଯିବୁ। ତ ଚାଲନ୍ତୁ ଯିବା, ନେଇକି ଆସିବା।
ତାହେଲେ ଆମେ ପାଳ ଛତୁଟା କିଣିବୁ ଅଧ କେଜି। ହଁ, ସେୟାକୁ ନେଇ ଆସ। ସେ ବର୍ତ୍ତମାନ ଦେଖୁଛନ୍ତି ଲୋପାମୁଦ୍ରା ବର୍ତ୍ତମାନ ମାନେ ଆମର ଗହଳି ଜାଗାଟା ପୁରା।
ଆମର ଏବେ ଛତୁ ଭଜା ଚାଲିଛି। ବଛା ବାଛି ସାରିଲା ପରେ ତାପରେ ବୋଉ ରୋଷେଇ କରିବେ। କାହିଁକିନା ମୋତେ ଟିକେ ଆସେନି ଭଲସେ, ବୋଉ କରିଦେବେ, ତାପରେ ଆମେ ଖାଇବା। ଆମର ଏବେ ଛତୁ ତରକାରୀ ତ ଛତୁ ତ ଭାଜି ବାଛି ସାରିଥିଲି, ତ ବୋଉ ଏବେ ଭାଜିକି ତାକୁ ତରକାରୀ କଲେଣି। ତ ଦେଖାଉଛି ମୁଁ ଏବେ। ହେଇ ତ ହେଇ ଆମର ଏବେ ଛତୁ ତରକାରୀ ବି ହେଇସାରିଲାଣି। ହେଇ ପୁରା ବହୁତ ହି ଭଲ ବି ଦେଖାହେଉଛି ଏଇ ଛତୁ।
ଫ୍ରେଣ୍ଡସ୍, ଆମେ ଯେଉଁ ବହିଟା ଅର୍ଡ଼ର କରିଥିଲୁ, ସେଇଟା ଯେଉଁ ଆସିଯାଇଛି। ସେଇଟା ତ ଆମେ ଡେଲିଭରି ଯେଉଁ ବୟ ଆସିଥିଲେ, ସେ ମୋ ସାଙ୍ଗ, ତାଙ୍କଠୁ ନେଇ ଆସିଛୁ। ବର୍ତ୍ତମାନ ସେଇଟାକୁ ଚାଲନ୍ତୁ ଅନବକ୍ସିଂ କରିବା। ସେଥିରେ ଦୁଇଟା ବହି ଅଛି। ସେ ଦୁଇଟା ବହି ପୁରା ଲାଇଫ୍ ବଦଳାଇ ଦେବ। ତ ଚାଲନ୍ତୁ, ଡେରି ନକରି ସେ ଦୁଇଟା ବହିକୁ ଅନବକ୍ସିଂ କରିବା ନା କ'ଣ? କର ଷ୍ଟାର୍ଟ। ଚିରୁନି ନା କ'ଣ? ହେଇ।
ତ ଏଇ ଦୁଇଟା ବହି ତ ଆମର ଆସିଯାଇଛି। ତ ମୁଁ ଏବେ ତ ଆଗ ବାହାର କରିସାରିଲିଣି ଆ ଭିତରୁ। ବହିର ନାଁ ହେଉଛି କ'ଣ ନା ଲୋକ ବ୍ୟବହାର, ଆଉ ଗୋଟେ ହେଉଛି ଚିନ୍ତା କର ଏବଂ ଧନୀ ହୁଅ। ତ ଏଇ ଦୁଇଟା ବହି ଏବେ ଆସିଯାଇଛି। ତ ମୁଁ ଟିକେ ହିନ୍ଦୀ ନଲେଜ ଏତେ ନାହିଁ ନା, ତ ସେଥିପାଇଁକା ମୁଁ ଏଇଟା ଓଡ଼ିଆ ବହି ମୋ ପାଇଁ ମଗା ହେଇଛି। ତ ମୁଁ ଓଡ଼ିଆ ବହିଟା ପଢ଼ିବି ବୋଲି। ହିନ୍ଦୀ ଦୁଇଟା ବହି ଅଛି।
ଦୁଇଟା ବହି ଅଛି।
ହିନ୍ଦୀ ତ ପଢ଼ି ବୁଝି ହେବ, ହେଲେ କିନ୍ତୁ ପଢ଼ିବା ଟିକେ ମୋ ପାଖେ କଷ୍ଟକର। ସେଥିପାଇଁ ମୋ ପାଇଁ ଦୁଇଟା ଓଡ଼ିଆ ବହି ମଗା ହେଇଛି। ଆଉ ମୋ ପାଇଁ ସବୁବେଳେ ଓଡ଼ିଆ ବହି ହିଁ ମଗାଏ, ମୁଁ ଓଡ଼ିଆ ବହି ହିଁ ପଢ଼େ। ଆଉ
ତା ଦେହରେ କ'ଣ ଅଛି ଲେଖା, ତାର ଟିକେ ସମରି। ଏଇଟା କ'ଣ ଅଛି? ଲୋକ ବ୍ୟବହାର।
ଡେଲ୍ କାର୍ନେଗି ଏଇଟାକୁ।
ଡେଲ୍ କାର୍ନେଗି ଲେଖିଛନ୍ତି ସେଠି।
ହଁ, ତ ଏଇଟା ସେ ଲେଖିଛନ୍ତି।
କ'ଣ ତାର ଅଛି ସମରି ଲେଖିଆ, କୋଉ କୋଉ କାହା ଉପରେ ଏଇଟା ଅଛି?
ଏଇଟା ବୋଧେ ପବ୍ଲିକ୍ ସ୍ପିକିଂ।
ଏଇଟା ଲୋକ ବ୍ୟବହାର ପାଇଁ। ମାନେ ଲୋକଙ୍କୁ ଆମେ କେମିତି ବ୍ୟବହାର କରିବା, ତ ଲୋକଙ୍କ ବ୍ୟବହାର ପାଇଁ ହିଁ ଏଇଟା ଅଛି ଯେ ଲୋକମାନଙ୍କୁ ଆମେ କେମିତି ବ୍ୟବହାର କରିବା, କାହିଁକି ନା ସମସ୍ତଙ୍କୁ ଲୋକଙ୍କୁ ବ୍ୟବହାର କରିବାଟା ଆସିନଥାଏ।
ଲୋକଙ୍କୁ କେମିତି ବ୍ୟବହାର ଲୋକଙ୍କ ବ୍ୟବହାର କେମିତି
ତ ସେଇଟା ହିଁ ଏଇଟା ହିଁ ଯେହେତୁ ମୁଁ ବ୍ଲଗର, ତ ମୁଁ ବ୍ଲଗ କରୁଛି, ତ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ହିଁ ମୋର ମାନେ ପ୍ରଥମ କଥା ଲୋକମାନଙ୍କୁ କେମିତି ବ୍ୟବହାର କରିବି, କେମିତି କଥାବାର୍ତ୍ତା କରିବି।
ମାନେ ସମ୍ପର୍କ ସ୍ଥାପନ କରିବା ପାଇଁ ଅଧିକା ଲୋକଙ୍କ ସହିତ। ହଁ, କଥାବାର୍ତ୍ତା କରିବାର ମାଧ୍ୟମ।
ତ ସେଇଟା ହିଁ ପ୍ରଥମ କଥା। ତ ସେଥିପାଇଁ ହିଁ ମୁଁ ଏଇ ବହିଟାକୁ ମଗେଇଛି ଯେ ଲୋକମାନଙ୍କୁ ମୁଁ କେମିତି ବ୍ୟବହାର କରିବି ବା କେଉଁ ଭାବରେ କଥାବାର୍ତ୍ତା କରିବି। ତ ସେଇଥିପାଇଁ ହିଁ ମୁଁ ଏ ବହିଟାକୁ ମଗେଇଛି। ଆଉ ଏଇଟା ଦେଇଛି ଚିନ୍ତା କର ଏବଂ ଧନୀ ହୁଅ। ଏଇଟା ହେଉଛି ଲୋକ ବ୍ୟବହାର। ଲୋକ ବ୍ୟବହାର କରିପାରିଲେ ହିଁ ମୁଁ ଚିନ୍ତା କରିବି ଆଉ ଧନୀ ହେଇପାରିବି। ତ ଫାଷ୍ଟ ଲୋକ ବ୍ୟବହାର, ତାପରେ ହେଉଛି ଚିନ୍ତା କର ଏବଂ ଧନୀ ହୁଅ। ତ ମୁଁ ଫାଷ୍ଟ ଏ ବହି ପଢ଼ିବି, ତାପରେ ଯାଇକି ଏ ବହି ପଢ଼ିବି। ତ
ସେ ବହିରେ କ'ଣ ଅଛି?
ଏ ବହି ରହିଛି ଚିନ୍ତା କର ଏବଂ ଧନୀ ହୁଅ।
କ'ଣ ତାର ସମରି ଟିକେ ଖୋଲୁନା।
ମାନେ ଚିନ୍ତା କରି
ସୂଚୀପତ୍ର କ'ଣ ଅଛି ଦେଖିବା, କ'ଣ ଦେଇଛି ତା କାହା ବିଷୟରେ ଦେଇଛି। ଏଇଟା ଆକ୍ଚୁଆଲି ମୁଁ ହିନ୍ଦୀରେ ଇଂଲିଶରେ ପଢ଼ି ସାରିଛି, ହେଲା। ଏଇଟା ହେଉଛନ୍ତି ଆମର ରାଇଟର ହେଉଛନ୍ତି ନେପୋଲିୟନ ହିଲ୍। ଫ୍ରେଣ୍ଡସ୍, ଏଇ ଯେଉଁ ବହିଟା ଆପଣ ଦେଖୁଛନ୍ତି, ଏଇଟା ଛୋଟକାଟିଆ ବହି ନୁହେଁ, ଏଇଟା ବହୁତ ହି ମାନେ ବହୁତ ହି ମୂଲ୍ୟବାନ ବହି। ଜୀବନରେ କେଉଁ ବହି ପଢ଼ନ୍ତୁ ନ ପଢ଼ନ୍ତୁ, ଏ ବହିଟା ଥରିଏ ପଢ଼ିବା ଉଚିତ। କାରଣ ଆର ଯେଉଁ ରାଇଟର ନେପୋଲିୟନ ହିଲ୍, ସିଏ 20 ବର୍ଷ ମାନେ ପୁରା ରିସର୍ଚ୍ଚ କରିଥିଲେ। 20 ବର୍ଷ ମାନେ ଏମିତି 100ଟା ନା 200ଟା ଲୋକଙ୍କୁ ରିସର୍ଚ୍ଚ କରି, ମାନେ ତାଙ୍କର ହାବଭାବ, ତାଙ୍କର ଆଟିଚ୍ୟୁଡ଼, ତାଙ୍କର ହାବିଟ୍କୁ ଲକ୍ଷ୍ୟ କରି ସେ ତାପରେ ଯେଉଁ ଏକ୍ସପିରିଏନ୍ସ ନେଲେ 20 ବର୍ଷ ପରେ ସିଏ ବହିଟାକୁ ଲେଖିଥିଲେ। ତ ଏଇଟା ବହିଟା ପ୍ରଥମରେ ଲେଖା ହେଇଛି। ମୁଁ ଏ ବହିଟା ଅଲରେଡ଼ି ପଢ଼ି ସାରିଛି ହିନ୍ଦୀରେ। ତ ଲୋପାମୁଦ୍ରା ତ ହିନ୍ଦୀଟା ଏତେ ଭଲସେ ପଢ଼ିପାରନ୍ତିନି, ସେଥିପାଇଁ ତାଙ୍କ ପାଇଁ ଓଡ଼ିଆରେ ମଗାହେଲା। ଏ ବହିଟା ନିହାତି ପଢ଼ିବା ସମସ୍ତେ ଜରୁରୀ। ଜୀବନରେ କେଉଁ ବହି ପଢ଼ନ୍ତୁ ନ ପଢ଼ନ୍ତୁ, ଏଇ ସେଲ୍ଫ ହେଲ୍ପ ବୁକ୍ଟା ନିଶ୍ଚିତ ପଢ଼ିବେ। ଏଇ ଗୋଟିଏ ବହି ହିଁ ଜୀବନ ବଦଳାଇ ଦେବାର ସାମର୍ଥ୍ୟ ଆର ଅଛି। ସମଗ୍ର ବିଶ୍ୱରେ 15 ଲକ୍ଷ ପ୍ରତିଲିପି ବିକ୍ରି ହେଇଛି, ମାନେ 15 ଲକ୍ଷଟା ପ୍ରତିଲିପି ଆର ବିକ୍ରି ହେଇସାରିଲାଣି। ତେଣୁକରି ଏ ବହିରେ ମାନେ ଏମିତି ଜିନିଷ ଅଛି, ରାଇଟରକୁ 20 ବର୍ଷ ମାନେ ବିନା ପଇସାରେ ରିସର୍ଚ୍ଚ କରିବାକୁ ପଡ଼ିଥିଲା। ବିନା ପଇସାରେ ରିସର୍ଚ୍ଚ କରି, ପରିଶ୍ରମ କରି ସେ ବହିଟାକୁ ଲେଖିଲେ। ଯେଉଁ ଏକ୍ସପିରିଏନ୍ସ ହେଲା, ସେ ବହିଟାକୁ ଲେଖିଲେ। ତ ଏ ବହିରେ ବହୁତ ହି ଜିନିଷ ଅଛି, ତ ଆପଣ ପଢ଼ିଲେ ବହୁତ କିଛି ଜାଣିପାରିବେ। ମୁଁ ଏତେଟା କହିବିନି ବହି ବିଷୟରେ, ଆପଣ ସେ ବହିଟା ପଢ଼ନ୍ତୁ ଥରେ। ପଇସାଟା ବହୁତ ବଡ଼ ଜିନିଷ ନୁହେଁ, କିନ୍ତୁ ଏ ଯେଉଁ ବୁକ୍ରେ ଯେଉଁ ନଲେଜଟା ଆପଣ ପାଇବେ, ସେଇଟା ହୁଏତ ଆପଣଙ୍କୁ ନ ମିଳିପାରେ। ବହୁତ ଜିନିଷ ଅଛି ଏଥିରେ, ହେଲା। ଆଉ ପଢ଼ିବ, ପୁରା ସିରିୟସଲି ପଢ଼ିବ, ପଢ଼ିକି ନୋଟ୍ ବନେଇବ।
ତ ଆମେ ତ ସେମିତି ଧନୀ ହେଇପାରିବାନି ନା, ତ ଏଇଟା ସେଇ ହିସାବରେ ଦେଇଛି ଯୋଉ ଚିନ୍ତା କରିକି ଆମେ ହିଁ
ନାଇଁ, ସେମିତି ଧନୀ ହେବା, ସେମିତି ବି ଧନୀ ହେଉଛନ୍ତି, କିନ୍ତୁ ଧନୀ ହେବା ପଢ଼ିବା ପାଇଁ କିଛି
ଧନୀ ହଉଛନ୍ତି କଣ ଚୋରି ଚୋରି କରିକି? ସିଏ ଗୋଟେ କର୍ମ ନା ନାଇଁ? ତେଣୁକରି ଆମକୁ କିଛି କର୍ମ କରିକି ହିଁ ଧନୀ ହବାର
ସେ କଥା ନୁହେଁ, ସେ କଥା ନୁହେଁ। ପଢ଼ିବାର ଆମର ଏଜୁକେସନଟା ନେବାର କାରଣ ହେଉଛି ଆମେ କିଛି ଶିକ୍ଷା ନେବା, ବାସ୍। ଆମେ ବହିରୁ କିଛି ଶିଖିବା। ଯେଉଁ ଭୁଲଟା ନେପୋଲିୟନ ହିଲ୍ ଯେଉଁ ଦେଖେଇଛନ୍ତି ସେଥିରେ, ଯେ କହିଛନ୍ତି ଏଇ ଆଦତକୁ ଆମକୁ ଫଲୋ କରିବା ଲାଇଫରେ। ଧନୀ କିଏ? ଧନୀ କଣ ଖାଲି ପଇସା ବାଲା ରଖିଲେ ଧନୀ? ନାହିଁ, ଧନୀ ହେଉଛି ସିଏ ଯାହାର ହେଲ୍ଥ ଭଲ ଅଛି, ଫ୍ୟାମିଲି ସହିତ ରିଲେସନସିପ୍ ଭଲ ଅଛି, ଆଉ ଆମର ହେଲ୍ଥରେ ଭଲ ଅଛି, ପଇସା ବି ଅଛି, ତାର ନଲେଜ ବି ଅଛି। ସିଏ ଚାରିଟା କ୍ଷେତ୍ରରେ ହେଲେ ସେ ଧନୀ ହେବ। ଖାଲି ପଇସା ଥିଲେ ଜଣକୁ ଧନୀ କୁହାଯିବନି। ତେଣୁକରି ଏ ବହିରେ ସବୁ ବିଷୟରେ ଲେଖା ଅଛି। ହେଲ୍ଥ କେମିତି ଭଲ ରହିବ, ୱେଲ୍ଥ କେମିତି ଭଲ ରହିବ, ଆଉ ରିଲେସନସିପ୍ରେ କେମିତି ଆପଣ ଭଲ ସମ୍ପର୍କ ସମସ୍ତ ସହିତ ରଖିପାରିବେ, ତାପରେ ଆହୁରି ପଇସା ମଧ୍ୟ ଆପଣ କେମିତି କମେଇ ପାରିବେ, ଯେଉଁ ଅଳ୍ପ ପଇସାରୁ କେମିତି ଆପଣ ଅଧିକ ପଇସା ବି ତାକୁ କମେଇ ପାରିବେ ନା ତାକୁ କେମିତି ବଢ଼େଇ ପାରିବେ, ସେଇଟା ବି ଦେଇଛି। ତ ଏଇ ଦୁଇଟା ବହିଟା ପଢ଼ିଲା ପରେ ନିଶ୍ଚିତ ପଢ଼ନ୍ତୁ, ପଢ଼ିଲେ ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଆ ଦେହରୁ ମିଳିବ। ଆଉ ଲୋକ ବ୍ୟବହାର ତାର ଡେଲ୍ କାର୍ନେଗି, ଆଉ ସେଇଟା how to influence people, ମାନେ ଲୋକଙ୍କୁ କେମିତି ପ୍ରଭାବିତ କରିବ ଆଉ ତାଙ୍କ ସହିତ ମାନେ ବନ୍ଧୁ କେମିତି ଅଧିକ।
ଇଂଲିଶ।
ତାର ଇଂଲିଶ ଭର୍ସନଟା ମୁଁ ଏ ବହିଟା ପଢ଼ିନି। ତାର ବନ୍ଧୁ ଅର୍ଜନ ଯେଉଁ ବହିଟା ଥିଲା, ସେ ବନ୍ଧୁ ଅର୍ଜନଟା ମୁଁ ପଢ଼ିଛି, କିନ୍ତୁ ଏଥିରେ କିଛି ଅଲଗା ଥିବ ବୋଧେ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି ନା କ'ଣ? ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଆମର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। କଥାବାର୍ତ୍ତା ତ ସେମିତି ଚାଲିବ। ଆଉ ବ୍ଲଗ୍ଟି କେମିତି ଲାଗିଲା ଆଜିର ବ୍ଲଗ୍ଟି କମେଣ୍ଟରେ ଜଣାନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।